କାହା ପାଇଁ ବଞ୍ଚିବି? ଆଉ କୋଉଥିପାଇଁ ବଞ୍ଚିବି? ମୋ ବଂଶରେ ଏତେଟା ଭାଇ, ଏତେଟା ବଡ କଥା, କେହି କିଛି କରିବେ।
ରାଜଧାନୀ ଉପକଣ୍ଠରେ ଛୁରୀ ଭୁସି ହତ୍ୟା। ସାମାନ୍ୟ ବଚସାରେ ହତ୍ୟା ନା ଯୋଜନାବଦ୍ଧ ଭାବେ ହତ୍ୟା? ହତ୍ୟା ପଛରେ ରହିଛି କି ପ୍ରକାର ଷଡ଼ଯନ୍ତ୍ର? ଭାପୁର ନାଥ ସାହିରେ ଭଣଜାକୁ ଭୁଜାଲିରେ ଆକ୍ରମଣ କଲା ମାମୁଁ। ବାଲିପାଟଣା ଥାନା ବନମାଳୀପୁର ଫାଣ୍ଡି ଅଧୀନ ଭାପୁର ନାଥ ସାହିରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ମାରଣାସ୍ତ୍ରରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସମ୍ପର୍କୀୟ ମାମୁଙ୍କ ଭୁଜାଲି ମାଡ଼ରେ ଭଣଜାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଭାପୁର ନାଥ ସାହିର ଲିପୁନାଥ, ବୟସ 19 ବର୍ଷ। ଆକ୍ରମଣ କରିଥିବା ମାମୁଁ ହେଲେ ମିଥୁନନାଥ ଓରଫ ହୁଗୁଳିନାଥ। ସୂଚନା ଅନୁସାରେ ତ୍ରିବେଣୀ ମହୋତ୍ସବ ପାଇଁ ପ୍ରାଚୀ ନଦୀ ତ୍ରିବେଣୀ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜି ସନ୍ଧ୍ୟାରେ ମିଥୁନ ଭାପୁର ନାଥପୁର ଗାଁ ନିକଟ ଅଠାନ୍ତର ଓ ନୂଆଗାଁ ପୂର୍ତ୍ତ ବିଭାଗ ପିଚୁ ରାସ୍ତାରେ ବୁଲାବୁଲି କରୁଥିଲେ। ଲିପୁ ଥଟ୍ଟା ମଜାରେ ମିଥୁନକୁ କିଛି କହିଥିଲେ। ହଠାତ୍ ମିଥୁନ ରାଗି ଲିପୁନକୁ ଦୁଇ ଥାପଡ଼ ମାରିଥିଲେ। ଲିପୁ ପ୍ରତିବାଦ କରିବାରୁ ମିଥୁନ ପାଖରେ ରଖିଥିବା ଭୁଜାଲିରେ ଲିପୁଙ୍କ ପେଟକୁ ଆକ୍ରମଣ କରିଥିଲେ।
ମୋ ନାଁ ହେଉଛି ଲିପିକାନାଥ। ମୋ ଭାଇକି ଆଣିବାକୁ ଯାଇଥିଲି। ମୋ ଭାଇ ବସି ନିଆଁ ପଉଥିଲା। ମୋତେ ଦୁଇଟା ଭାଇ କହିଲେ, ତୋ ଭାଇ କ'ଣ ପାଇଁ ଡାକୁଛି, ଯା। ମୋ ଭାଇ ପାଖକୁ ଆଇଲା ବେଳକୁ ମୋ ଭାଇ କାହାକୁ ଫୋନରେ କରି ଶୋଧୁଥିଲା। ସେଇ ସମୟରେ ମିଥୁନ ନାଥ ସେଇବାଟେ ଯାଉଥିଲା। ମୋ ଭାଇକି ଟାଣି ଗୋଟେ ଜାବଟା ବଜିଲା। ମୋ ଭାଇ କହିଲା, କାଇଁ ବାଡ଼େଇଲୁ, କାଇଁ ବାଡ଼େଇଲୁ? ତା ପାଖକୁ ଚିଙ୍ଗି ଆଇଲା, ଗୋଟେ ଛୁରୀରେ ମୋ ଭାଇ ପେଟକୁ ଦୁଇଥର ଭୁସିଦେଲା। ଛୁରୀକି ଫୋପାଡ଼ିକି ଦୌଡ଼ି ମୋ ଭାଇ ସେନ୍ସଲେସ୍ ହେଇଗଲା। ମୋ ଭାଇ ଦେହରୁ ବ୍ଲଡ଼ ବାହାରିଲା। ମୋ ଭାଇ ଗାଡ଼ି ମିଳିଲା। ମୋ ଭାଇକି ଅଳ୍ପ ସମୟ ଗାଡ଼ି ଆଣିକି ତାକୁ ମେଡ଼ିକାଲ ଛାଡ଼ି, ମେଡ଼ିକାଲରେ ଖବର ପାଇଲି ମୋ ଭାଇ ଆଉ ନାହିଁ, ମୋ ଭାଇ ଆଉ ନାହିଁ। ମୁଁ ଚାହେଁ ମିଥୁନ ନାଥକୁ ଫାଶୀ ହେଇଯାଉ, ମୋ ସାମ୍ନାରେ ଫାଶୀ ହଉ। ମୋ ଭାଇର ବହୁତ ଆଶା ଥିଲା, ମୋ ଭାଇର ବହୁତ ସ୍ୱପ୍ନ ଥିଲା। ମୋ ଭାଇ କିଛି ପୂରଣ କରିପାରିଲାନି ମୋ ଭାଇ।
ଗଭୀର କ୍ଷତ ହେବା ସହ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଥଟ୍ଟା ମଜା ନା ଘଟଣା ପଛରେ ଆଉ କିଛି କାରଣ ଅଛି, ତଦନ୍ତ ପରେ ତାହା ସ୍ପଷ୍ଟ ଜଣାପଡ଼ିବ। ବାଲିପାଟଣା ଓ ବନମାଳୀପୁର ପୋଲିସ ଘଟଣାସ୍ଥଳରେ ଛାନଭିନ ଜାରି ରଖିଛନ୍ତି। ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଭୁଜାଲି ଚୋଟରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଭାପୁରନାଥ ସାହିର ଲିପୁନାଥ। ହତ୍ୟାକାରୀ ମିଥୁନ ନାଥ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଥଟ୍ଟା ମଜା ଏବଂ ପରେ ସାମାନ୍ୟ ବଚସାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିପାରିନଥିବା ବେଳେ ହତ୍ୟାକାରୀର ମିଥୁନର ବାପା, ମା ଓ ସ୍ତ୍ରୀକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ସନ୍ଧ୍ୟାବେଳେ ମୋ ପୁଅ ମୋଠୁ ପଇସା ଖିଚିକିରି ଆଇଲା ଯାତ୍ରା। ଭାଇ ଭଉଣୀ ତିନି ଜଣ ଯାକ ଆଇଲେ, ତା ମା ସହିତ ଆଇଲେ। ଆସିକିରି ଯାତ୍ରା ବୁଲିଲେ। ମୋ ପୁଅ ତାଙ୍କ ଆମ ଗାଁର ପାଞ୍ଚ ସାତ ଜଣ ପିଲା ସାଥିରେ ଥିଲା। ମୋ ଝିଅ, ମୋ ସ୍ତ୍ରୀ, ମୋ ସାନ ଝିଅ ସବୁ ସେ ଗୋଟେ ମେଣ୍ଟରେ, ଆମ ଗାଁ ଲୋକ ଗୋଟେ ମେଣ୍ଟରେ ବଇଥିଲେ। ସିଏ ଟିକେ ଫୋନରେ ଆଜ୍ଞା ବିଜି ହେଇକିରି ସୁଧା ପକା କରିକିରି ଆଉଥିଲା। ଇଏ ହଠାତ୍ ଉଠିଲା, ଦି ଚଟକଣି ମାରିବା ଦ୍ୱାରା ସିଏ ଆଜ୍ଞା ତ ଟୋକାଳିଆ ଲୋକ, ସେ କାହିଁକି ମାଇଲୁ ବୋଲି ତା ଉତ୍ତର ଦେ। ସେ ବି ତା ମୋର ଗୋଟେ ବଡ଼, ମୋ ବଡ଼ ଭାଇର ପୁଅ ଅଛି, କିଏ ମାଇଲା ନା ଏଇ ଲୋକ ମାଇଲା। ସିଏ ଯେତେବେଳେ କହିକିରି ସିଏ ଦି ଭାଇ ଯାକ ଯେତେବେଳେ ଆଇଛନ୍ତି ଆଜ୍ଞା, ଇଏ ଯେତେବେଳେ ମୋ ପୁଅ ଯେତେବେଳେ ତା ପାଖକୁ ଚମକି ଯାଇଛି, ଇଏ ଆଜ୍ଞା ବାହାର କଲା ଛୁରୀ ତ ତା ପେଟରେ ଦି ଜାଗା ଇଠୁ ଖୋବି ଖୋବି ନେଇକିରି ଆଜ୍ଞା ସେ ନାଉ ଗଛ ପାଖରେ ତାକୁ ଫୋପାଡ଼ି ଦେଲା। ଛୁରୀଟା ଫୋପାଡ଼ି ଦେଇକିରି ଆଜ୍ଞା ଦୌଡ଼ି। ଆଗରୁ କିଛି ଆଜ୍ଞା ଶତ୍ରୁତା ନାହିଁ। ସିଏ ଫେରେ ମାମୁଁ ହବ, ଇଏ ଫେରେ ଭଣଜା ହବ। ଇଏ ଦେଖିଲେ ତାକୁ ପାଞ୍ଚ ହାତରେ ଦୂରରେ ଯିବ, ସିଏ ଦେଖିଲେ ଆମକୁ ପାଞ୍ଚ ହାତ ଦୂରରେ ଯିବ। ଶତ୍ରୁତା ଆଜ୍ଞା ଆଇଲା କୋଉଠୁ? ତାର ଚାରିପଡ଼ା ସହିତ ଗଣ୍ଡଗୋଳ ବୋଲିକିରି ସିଏ 2 ଦିନ ହେଲା ବନ୍ଧୁକ ଆଉ ଛୁରୀ ପୁରେଇକିରି ଆଜ୍ଞା ଯାତ୍ରା ଭିତରେ ବୁଲୁଛି। 2 ଦିନ ହେଲା ଯାତ୍ରା ଆରମ୍ଭ ହେଲା, 2 ଦିନ ହେଲା ପୁରୁଛି। ଆଉ ପରି ଅପରଦିନ ଗୋଟେ ଚାରିପଡ଼ା ଭଁରା ପିଲା ଜୁଟିଲେ, ଆମର ଗୋଟେ ବାମୁଣ ପିଲାକୁ ନେଇକିରି ସିଧା ଖୋବିଲେ ବାଉଁଶ ବୁଣିଆ ଭିତରେ।
କହିଲେ କାଳେ ମତେ ଯାହା କରିବେ ବୋଲିକିରି ସିଏ ଆଜ୍ଞା ଯୋଡ଼ାଏ ଅସ୍ତ୍ର ଧରି ବୁଲୁଛି। ସାମାନ୍ୟ ବଚସାରୁ ହତ୍ୟା ଆଜ୍ଞା।
ଆମ ପୁଅ ଆସିଥିଲା, ମୋ ପୁତୁରା, ମୋ ସାନ ଭାଇର ପୁଅ, ଯାତ୍ରା ଦେଖିବାକୁ। ଯାତ୍ରା ଦେଖିକିରି ଫେରିବା ସମୟରେ ସିଏ ଫୋନରେ କାହା ସହିତ ଗାଳି ଗୁଲଜ କରୁଥାଏ, କଥାବାର୍ତ୍ତା ହଉଥାଏ। ଇଏ ତା ପଛରେ ମିଥୁନ ରଥ ତା ପଛପଟେ ଆସିଲା, କହିଲା, "ଆରେ, କାହାକୁ ସଲାହାତି କରୁଛୁ? ତମେ କିଏ?" କହିଲା, ତାକୁ ସବୁ ଦି ଚଟକଣି ପକେଇଲା। ଦି ଚଟକଣି ପକେଇଲା ପରେ ଇଏ ତ ଧରି ପକାଏ। ସିଏ ଗୋଟେ ଛୁରା ରଖିଥିଲା ପକେଟ ଭିତରେ, ବାହାର କଲା, ତାକୁ ଦି ଚାରି ଥର ତା ପେଟକୁ, ତା ଛାତି ମାଇଲା। ମାଇଲା ପରେ ସେ ସେଠୁ ତଳେ ପଡିଗଲା। ତଳେ ପଡିଲା, ଇଏ ସେଠୁ ଦୌଡ଼ିକିରି ପଳେଇଗଲା। ଇଏ ତ୍ରିବେଣୀ ଯାତ୍ରାର କୌଣସି ମାନେ ଶାନ୍ତି ଶୃଙ୍ଖଳା ନାହିଁ। ଇଏ ବିଶୃଙ୍ଖଳାରେ ସବୁ ଚାଲିଛି। ଇଏ ଜବରଦସ୍ତି ଦଙ୍ଗା ହଙ୍ଗାମା ଚାଲିଛି।